ଦେଖନ୍ତୁ, ପୋଟଳ ଆଉ ଆଳୁ ଆମର କଟା ହେଇଯାଇଛି, ମୋ ମା କାଟି ଦେଇଛି। ଏଇଠି ଟମାଟୋ, ଅଦା, ଜିରା ଏସବୁ ବଟା ହେଇଯାଇଛି। ଆଉ ଇଏ ହେଉଛି ଯେଉଁ ପେସ୍ତା ଆଉ ଚାରୁମଗଜ ଟିକେ ବଟା ହେଇଯାଇଛି। ଏଠି ଟମାଟୋ, କଡ଼େଇ ବସିଲା। ତରକାରୀ ହେଲେ ଯାଇକି ସମସ୍ତେ ଖାଇବେ। ସମୟ ଆସିକି 2ଟା 45 ହେଲାଣି। କଡ଼େଇରେ ପୁରା ତେଲ ଜୋରରେ ତାତିଗଲାଣି। ଆଳୁ କଡ଼େଇରେ ଭଜା ହେଉଛି, ପୋଟଳ ଭଜା ହେବ। ହେଇଗଲା ପରେ ତରକାରୀ ହେବ। ଆଉ ଆଳୁ ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ, ଆଳୁ ଭଜା ପୁରା ସରିଯାଇଛି। ଆଳୁ ଭଜା ହେଇ କଢ଼ା ହେଇଯାଇଛି। ପୋଟଳ କଡ଼େଇରେ ପଡ଼ିଯାଇଛି। ତରକାରୀଟା ପୁରା ଦେଖିବେ କେମିତି ହେଉଛି ଅରୁଆରେ ବିନା ପିଆଜ ରସୁଣରେ। ଦେଖିବା ପୋଟଳ ହେଲାଣି କି ନାହିଁ। ପୋଟଳ ପୁରା ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଆଳୁ ପୁରା କଢ଼ା ହେଇ ପୁରା ଲାଲ ଲାଲ ହେଇଯାଇଛି। ଏବେ କଡ଼େଇ ତେଲ ପୁରା ତାତି ଯାଇଛି, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ପୁରା ହେଇଗଲାଣି। ଆଳୁ ପୋଟଳ ତ ଏଇଠି ଭଜା ହେଇକି ଅଛି। ଏବେ ମସଲା ଯେଉଁ ଟମାଟୋ, ଅଦା, ଜିରା ଯେଉଁ ବଟା ହେଇଥିଲା, ତାକୁ ଆମେ ଦେବା। ହଳଦୀ ଗୁଣ୍ଡ ଟିକେ ଆଗରୁ ପଡ଼ିଯାଇଛି। ମସଲା ଟିକେ ହେଇଗଲାଣି, କିନ୍ତୁ ଏବେ ଯେହେତୁ କରି ପାଉଡ଼ରଟା ନାହିଁ, ଆମର ପଡ଼ିଥାନ୍ତା କରି ପାଉଡ଼ର, ସେ ନାହିଁ। ଏଇଠି ଥୁଆ ହେଇଛି ରୁଚିର କାଶ୍ମୀର ଚିଲି, ଗରମ ମସଲା। କରି ପାଉଡ଼ରଟା ଥିଲେ ପଡ଼ିଥାନ୍ତା। ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଏସବୁ ମସଲା ପଡ଼ିଥିଲା, ୟାକୁ ସବୁ ଆଳୁ ଆଉ ପୋଟଳ ୟାକୁ ସବୁ ଏଥିରେ ପକାଇଦେବା। ହେଇଗଲା। ଆକୁ ଏଇନା କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ପାଉଡ଼ର ଯେହେତୁ ନଥିଲା, ଯାଇକିରି ମୋ ପୁଅ ଯାଇ 2ଟା କରି ପାଉଡ଼ର ଆଣିକି ଆସିଲା। ଆସିଲା ପରେ ଆସନ୍ତୁ ଦେଖିବା ଇଏ କେମିତି ହେଇଯାଇଛି। ଏବେ ଏଇଥିରେ କରି ପାଉଡ଼ରଟାକୁ ପକାଇଦେବା। ପୁରା ଗୋଟେ କରି ପାଉଡ଼ର ପକାଇ ଦେଉଛି, କାହିଁକିନା ଯେହେତୁ ଇଏ ବିନା ପିଆଜ ରସୁଣରେ ହେଉଛି ନା, ଅରୁଆରେ ହେଉଛି, ତ ଟିକେ ମସଲା ନହେଲେ ଖାଇହେବନି। ମୁଁ ତ ୟାକୁ ଖାଇବାର ନାହିଁ। ହେଇଗଲା, ଏବେ ଟିକେ ପାଣି ଦିଆହେବ। ଘୋଡ଼େଇ ଦେବା। ହେଇଯାଇଛି। ପୁରା ବାମ୍ଫ ବାହାରୁଛି ତରକାରୀ ଦେହରୁ। ଗରମ ଅଛି, ଏବେ ବନ୍ଦ ହେଇଛି।